ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ଆମ ବକଳା ଗାଁର ଆଉ ଶ୍ରୀରାମ ନବମୀ ଉପଲକ୍ଷେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ 28 କିଲୋଗ୍ରାମର ଗୋଟେ ମହାବୀର ଲଡୁ ତିଆରି ହେଇଛି। ଆଉ ସେଇ ମହାବୀର ଲଡୁଟି
ଆଉ ନିଲାମ ହୁଏ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ନିଲାମ ହେବ। ତ ଯେଉଁ ଭକ୍ତମାନେ ବି ଅଛନ୍ତି ନିଲାମରେ ଭାଗ ନେବା ପାଇଁ, ଆପଣମାନେ ନିହାତି ସନ୍ଧ୍ୟା ସୁଦ୍ଧା ପହଞ୍ଚନ୍ତୁ ଆଉ 28 କିଲୋର ମହାବୀର ଲଡୁ ଡାକରେ ଭାଗ ନିଅନ୍ତୁ। ବଜରଙ୍ଗବାଲିଙ୍କର ଭକ୍ତ ସବୁ ଦୂରରୁ ଦୂରରୁ ଆସିଥାନ୍ତି ଆଉ ନିଲାମରେ ଭାଗ ନେବା ପାଇଁ। ଆପଣମାନେ ନିହାତି ଆସନ୍ତୁ ଏଇ ଲଡୁକୁ ନିଲାମରେ ଜିତିବା ପାଇଁ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.
Friends ମାନେ ଦେଖିପାରୁଥିବେ 28 କିଲୋର ମହାବୀର ଲଡୁ ବହୁତ ବଡ଼ ହେଇଛି। ଆଉ ଏଇଟା ଆପଣ ନିଜ ଚକ୍ଷୁରେ ଦେଖିଲେ ହିଁ ଆଉ ଜାଣିପାରିବେ କେତେ ବଡ଼ ହେଇଛି। ଆଉ 28 କିଲୋର ମହାବୀର ଲଡୁ।
ଏଇଟା ଗୋଟେ ବକଳା ଗାଁର ପରମ୍ପରା ଅଛି। ଆଉ ମହାବୀର ଲଡୁ ଆଉ ଗ୍ରାମ ପରିଭ୍ରମଣ ପରେ ଆଉ ତାହା ଡାକ ହେଇଥାଏ। ତ ଆପଣ ନିହାତି ଆସନ୍ତୁ ଆଉ ନିଲାମରେ ଭାଗ ନିଅନ୍ତୁ। ଜୟ ଶ୍ରୀରାମ। ସମସ୍ତଙ୍କୁ ବହୁତ ବହୁତ ସାଦର ନିମନ୍ତ୍ରଣ ରହିଲା। ଆଜି ସନ୍ଧ୍ୟାରେ ଆମ ବକଳା ଗାଁରେ, ଯଶିପୁର ବକଳା ଗାଁରେ ଆଉ ମହାବୀରଙ୍କର ଲଡୁ ନିଲାମୀ ଅଛି। ଆଉ 28 କେଜି ଗ୍ରାମର ଗୋଟେ ଲଡୁ ତିଆରି ହେଇଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ନିଲାମ ରହିଛି। ଆପଣମାନେ ନିହାତି ଆସନ୍ତୁ, ମହାବୀର ଲଡୁ ନିଲାମରେ ଭାଗ ନିଅନ୍ତୁ। ଆପଣମାନଙ୍କୁ ସାଦର ବହୁତ ବହୁତ ନିମନ୍ତ୍ରଣ ରହିଲା। ଧନ୍ୟବାଦ। ମହାବୀର ଆଖଡ଼ା, ବକଳା, ଯଶିପୁର। ମହାବୀର ଲଡୁଙ୍କର ନିଲାମ ଅଛି। ଆପଣମାନେ ନିହାତି ଆସନ୍ତୁ, ମହାବୀର ଲଡୁ ନିଲାମରେ ଭାଗ ନିଅନ୍ତୁ। ଆଉ ଲଡୁଟିର ଓଜନ ହେଉଛି 28 କେଜି ଗ୍ରାମର ଓଜନ। ତ
ଆଜି 18/04/2024 ଗୁରୁବାର ଆଉ ମହାବୀରଙ୍କର ଗୋଟିଏ 28 କେଜିର ମହାବୀର ଲଡୁ ନିଲାମ ଅଛି ସନ୍ଧ୍ୟା 5ଟା ସମୟରେ। ତେଣୁ ସମସ୍ତ ଦୂର ଦୂରାନ୍ତରୁ ଭକ୍ତମାନେ ନିହାତି ଆସନ୍ତୁ ବକଳା ଗାଁକୁ ଏବଂ ମହାବୀର ଲଡୁର ନିଲାମରେ ଭାଗ ନିଅନ୍ତୁ। ଦେଖିପାରୁଥିବେ କେତେ ବଡ଼ ମହାବୀର ଲଡୁ ହେଇଛି। ଆଉ ସନ୍ଧ୍ୟା 4ଟା ସମୟରୁ ଗ୍ରାମ ପରିଭ୍ରମଣ ଅଛି ବା ଶ୍ରୀରାମ ନବମୀ ରାଲି ଅଛି ବକଳା ଗାଁରେ। ତେଣୁ ଆପଣମାନଙ୍କୁ ବହୁତ ବହୁତ ନିମନ୍ତ୍ରଣ ରହିଲା। ଆପଣ ବହୁତ ସଂଖ୍ୟାରେ ଆସି ବକଳା ଗାଁର ଶ୍ରୀରାମ ନବମୀରେ ଯୋଗ ଦିଅନ୍ତୁ, ସହଯୋଗ କରନ୍ତୁ। ଜୟ ଶ୍ରୀରାମ, ଜୟ ରାମନବମୀ।